ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ରଥଯାତ୍ରା ମହୋତ୍ସବର ଅନ୍ତିମ ଦିବସ। ଆସିଥିଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ 12 ଦିନ ଲୀଳାଖେଳା ସାରି ଆଜି ପ୍ରଭୁ ବାହୁଡ଼ିବେ ସେଇ ରତ୍ନବେଦୀକୁ, ରତ୍ନମଣ୍ଡପକୁ, ତାଙ୍କର କର୍ମଭୂମିକୁ, ତାଙ୍କର ଦୈନନ୍ଦିନ ଯେଉଁ ସ୍ଥାନରେ ଉପବେଶନ କରି ବିଜେ କରି ସମଗ୍ର ଜଗତର କୋଟି କୋଟି ଜୀବଙ୍କୁ ଯେ ଜ୍ଞାନ ଦିଅନ୍ତି, ବିଚାର ଦିଅନ୍ତି, ସ୍ନେହ ଆଦରରେ କୋଳେଇ ନିଅନ୍ତି, ସୁଖ ଦୁଃଖ ହାନିଲାଭ ବୁଝନ୍ତି, ସେହି ସ୍ଥାନକୁ, ସେହି ବେଦୀକୁ ଆଜି ମହାପ୍ରଭୁ ଫେରିବେ। ଏଇ ଯେଉଁ ବିଚିତ୍ର ଲୀଳା କଳିଯୁଗରେ ଚାଲିଛି, ଏ କଳିହତ ମାନବକୁ ଜ୍ଞାନ ଦେବା ପାଇଁ ଯେଉଁ ପ୍ରକାର ଲୀଳାଖେଳା ଚାଲିଛି, ତାକୁ ବିଚାର କଲେ ଅନୁଭବ କରି ହୁଏ, ଯାହା କୃଷ୍ଣବାବୁ କହୁଥିଲେ ଯେ ଜଣେ ଜୀବନ୍ତ ଠାକୁର। କାହିଁକି ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ ଦାରୁ ବିଗ୍ରହରେ, ଦାରୁ ମୂର୍ତ୍ତିରେ ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ସେତେବେଳେ ସେ ଜୀବନ୍ତ ଦେବତାରେ ପରିଣତ ହେଇଯାଏ। ଏବଂ ଏଇ ଯେଉଁ ପୀଠରେ, ଯେଉଁ କ୍ଷେତ୍ରରେ ସେ ବିଜେ କରିଛନ୍ତି, ସେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁରୀ ଧାମ। ଧାମ ହେଉଛି ଧମ୍ମ, ଧାମ। ଏବଂ ଏହା ହେଉଛି ଏକ ପ୍ରାଚୀନ ଚାରି ଧାମ ଭିତରେ, ଭାରତବର୍ଷର ଚାରି ଧାମ ଭିତରେ ଇଏ ଗୋଟେ ଶ୍ରେଷ୍ଠ ଧାମ। ଏଠି ସବୁବେଳେ ଅହରହ ନାମ କୀର୍ତ୍ତନ ଚାଲିଛି, ଖାଇବା ପିଇବା ଚାଲିଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ହାତ ନ ଶୁଖୁଣୁ ଆଉ ଗୋଟିଏ ଧୂପ। ଏଇ ଯେଉଁ ଅହରହ ଯେଉଁ ଆତ୍ମା ପୂଜା ଚାଲିଛି, ପେଟ ପୂଜା ଚାଲିଛି, ୟା ଭିତରକୁ ପଶିଗଲେ ଜଣେ ଅନୁଭବ କରିବ ଇଏ କି ପ୍ରକାରର ଠାକୁର, କି ପ୍ରକାର ଲୀଳାଖେଳା ଏଠି ଚାଲିଛି। ଏ ଲୀଳାମୟ ଏ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ରତ୍ନବେଦୀରେ ରହିକିରି କି ଲୀଳା କରୁଛନ୍ତି। ଏ ଲୀଳାର ପଟାନ୍ତର ନାହିଁ, ଏ ଲୀଳାର ଶେଷ ନାହିଁ। ୟାର କେଉଁଠୁ ଆରମ୍ଭ କେଉଁଠୁ ଶେଷ ତାକୁ ଜଣେ ସାଧାରଣ ମଣିଷ କଳନା କରିପାରିବ ନାହିଁ। ରକ୍ତମାଂସ ଦେହଧାରୀ ମଣିଷ ତାକୁ କଳନା କରିପାରିବ ନାହିଁ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ। ଯେଉଁ ଦେବତାଙ୍କର ରହସ୍ୟକୁ କଳନା କରିବା ପାଇଁ ଦେବତାମାନେ ପାରିନାହାନ୍ତି, ସକ୍ଷମ ହେଇନାହାନ୍ତି, ସେଠି ସାଧାରଣ ମଣିଷ, ଛାର ମଣିଷ, ଆମ ଭଳି ରକ୍ତମାଂସ ଦେହଧାରୀ ମଣିଷ ତାଙ୍କୁ କିଭଳି ଭାବରେ ବା କଳନା କରିପାରିବ? ତେଣୁ କାଳିଆ ସାଆନ୍ତ ସେଇ ଚକାଡୋଳା ମହାବାହୁଙ୍କୁ କଳନା କରିବା ଏତେ ସହଜ ନୁହେଁ। ଏ କଳିଯୁଗର କଳିହତ ମାନବ ଯେତେ ଦିନ ପର୍ଯ୍ୟନ୍ତ ନିଜ ମନ ଭିତରେ ଗର୍ବ ଅହଙ୍କାର ରଖିବ, ତାଙ୍କର ଲେଶ ଟିକେ ମଧ୍ୟ, ତାଙ୍କର ସାମାନ୍ୟ କୌଣସି କୃପା ଆଶିଷ ତ ପାଇପାରିବ ନାହିଁ। କୌଣସି ପ୍ରକାରର ସେ କୃପା କରୁଣାରୁ ନିଶ୍ଚିତ ଭାବରେ ବଞ୍ଚିତ ହେବ। ଏ କଳିଯୁଗରେ ଏଭଳି ସେ ଲୀଳା କରୁଛନ୍ତି, କେତେବେଳେ କେଉଁ ରୂପରେ କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, କୃପା କରନ୍ତି, ଆଶିଷ ପ୍ରଦାନ କରନ୍ତି, ତାଙ୍କୁ ହିଁ ଜଣା। ବ୍ରହ୍ମାଣ୍ଡ ନାୟକ ସ୍ୱର୍ଗମର୍ତ୍ତ୍ୟ ତ୍ରିଭୁବନର ଯେ ଠାକୁର, ଯେ ଆଜି ବିଜେ କରିବେ ଶ୍ରୀମନ୍ଦିର ଭିତରକୁ, ଯେଉଁ ମନ୍ଦିର ଭିତରେ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରୁହେ। ଦୀର୍ଘ 2 ବର୍ଷ ଧରି କରୋନାରେ ଯେଭଳି ଭାବରେ ଭକ୍ତବିହୀନ ରଥଯାତ୍ରା ହେଇଥିଲା, ସେଥିରେ ନା ଶ୍ରଦ୍ଧାଳୁମାନେ ଖୁସି ଥିଲେ, ନା ଯାହାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆବେଗ ଉତ୍କଣ୍ଠା, ସେଇ ମହାପ୍ରଭୁ ତାଙ୍କ ମନରେ ବି ଖୁସି ନଥିଲା। କାରଣ ସେ ପରା ଭକ୍ତର ଭଗବାନ, ଭାବକୁ ନିକଟ ଅଭାବକୁ ଦୂର। ଭାବ ଡୋରିରେ, ଭକ୍ତର ଭାବ ଡୋରିରେ ଭଗବାନ ବନ୍ଧା ପଡ଼ିଯାଆନ୍ତି। ଭଗବାନଙ୍କର ସବୁକିଛି ରୁନ୍ଧା ହୁଏ। ଯେଉଁ ସେନାପଟା ଲାଗି ହେଇ, ଯେଉଁ ବାହୁଟ କଣ୍ଟ ଲାଗି ହେଇକିରି ଯାଇଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଦିନ, ଏବଂ ଯେଉଁ ସେନାପଟା ତାଙ୍କର ମେରୁଦଣ୍ଡକୁ ଶକ୍ତ କରେ, ମଜବୁତ କରେ, ଦୃଢ଼ କରେ, ସେ ରଥରେ ରୁନ୍ଧା ହୁଅନ୍ତି। କିନ୍ତୁ ଗୋଟିଏ ଜାଗାରେ ସେ ବନ୍ଧା ହୁଅନ୍ତି, ତାହା ହେଉଛି ଭକ୍ତର ଭାବ ଡୋରିରେ। ଭକ୍ତର ଭାବ ପାଖରେ ସେ ବନ୍ଧା ପଡ଼ିଯାଆନ୍ତି, ଭକ୍ତର ପ୍ରେମ ପାଖରେ ସେ ବନ୍ଧା ପଡ଼ିଯାଆନ୍ତି, ଭକ୍ତର ଚିନ୍ତା ଚେତନା ଯେଉଁ ଭଲ ପାଇବା ଭିତରେ ସେ ବନ୍ଧା ହେଇଯାଆନ୍ତି। ସେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ। ତେଣୁ ଭାବରେ ଯିଏ ସମଗ୍ର ଜଗତକୁ ବାନ୍ଧି ରଖିଛି, ସମଗ୍ର ଜଗତର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନର ଜୀବଜଗତ ଯାହାଙ୍କ ଦୃଷ୍ଟି ଭିତରେ ଭଗବାନ ରହିଛନ୍ତି, ସେ କେତେ ପରମ ଦୟାଳୁ, ସେ କିଭଳି ଭାବରେ ଭକ୍ତକୁ ସାହାଯ୍ୟ କରୁଛନ୍ତି ଅନୁଭବ କଲେ ହିଁ ଆପଣ ଜାଣିପାରିବେ। ରଥଯାତ୍ରା ଦିନ ଯେଉଁ 12ରୁ 15 ଲକ୍ଷ ଲୋକ ସେଠି ଜମା ହେଇଥିଲେ, ବାଁ ପଟକୁ ଦେଖିଲେ ଆଖି ପାଉନି ବଡ଼ଶଙ୍ଖ ପର୍ଯ୍ୟନ୍ତ ଖାଲି ମୁଣ୍ଡମାଳ, ଡାହାଣ ପଟରେ ସିଂହଦ୍ୱାର ସମ୍ମୁଖ ଏବଂ ତା ପଛକୁ ଯେଉଁ ଭଙ୍ଗା ହେଇଯାଇଛି 75 ମିଟର ସବୁ ଦେଖାଯାଉଛି, ଖାଲି ମୁଣ୍ଡମାଳ, ଖାଲି ଭକ୍ତମାନଙ୍କର ମାଳ ମାଳ। ତେଣୁ ଭକ୍ତମାନଙ୍କ ଭିତରେ ଯେଉଁ ଆବେଗ ଉତ୍କଣ୍ଠା, ତାହା ଏଇ 2022 ମସିହା ରଥଯାତ୍ରାରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ପ୍ରଭୁଙ୍କୁ ମଣିଷ କେତେ ଭଲ ପାଉଛି, କାହିଁକି ସେ ଭଲ ପାଉଛି, ତାଙ୍କ ଭିତରେ କ'ଣ ଅଛି ତାଙ୍କୁ ଦେଖିକିରି ଲୋଭଗ୍ରସ୍ତ ହେଉଛି, ମନ ଭିତରେ ଉତ୍ଫୁଲ୍ଲିତ ଭାବ, ଆବେଗ ଉତ୍କଣ୍ଠାରେ ଭରପୁର। ମୋ ପ୍ରଭୁଙ୍କୁ ଦେଖିବି, ମୋ କାଳିଆ ସାଆନ୍ତକୁ ଦେଖିବି, ମୋ ଚକାଡୋଳାକୁ ଦେଖିବି, ମୋ ମହାବାହୁକୁ ଦେଖିବି, ତା ଭିତରେ କ'ଣ ଅଛି? ସେଇ ତା ଭିତରେ ଯେଉଁ ଜିନିଷଟି ରହିଛି, ସେଇ ଜିନିଷ ହିଁ କଳିଯୁଗରେ କଳିହତ ମାନବକୁ ପାଗଳ କରୁଛି। ତା ଭିତରେ ଏଭଳି ଜିନିଷ ରହିଛି, ଯିଏ ଯେଉଁ ରୂପରେ, ଯେଉଁ ବର୍ଣ୍ଣରେ, ଯେଉଁ ଧର୍ମରେ, ଯେଉଁ ବିଚାରରେ, ଯେଉଁ ଭାବଧାରାରେ ଯେଭଳି ଡାକିବ, ସେ ତାକୁ ସେଇଭଳି ଦର୍ଶନ ଦିଅନ୍ତି। ସ୍ନାନ ପୂର୍ଣ୍ଣମୀରେ ଗଣପତି ଭଟ୍ଟ ଚାହିଁଲେ, ଗଣା ଇଏ ତ ଗଣେଶ ନୁହନ୍ତି, ଆଙ୍କୁ କ'ଣ, ଇଏ ତ କ'ଣ ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଛନ୍ତି, ୟାଙ୍କୁ କ'ଣ ମୁଁ ଡାକିବି? ପ୍ରଭୁ ଅନ୍ତର୍ଯାମୀ, ଭାବଗ୍ରାହୀ, ଅନ୍ତରର କଥା ଜାଣିପାରନ୍ତି ଶ୍ରଦ୍ଧାଳୁ ଭକ୍ତର। ଠିକ୍ ଅଛି, ଗଣେଶ ରୂପ ଦେଖିବୁ ତ, ଦେଖ ମୋର ଗଣେଶ ରୂପ। ଗଜାନନ ବେଶରେ ପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରହିଗଲେ। ତାଙ୍କର ତ ଅନେକ ବେଶ ଅଛି। ଏବେ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ